ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରେ ମଶାଣିରୁ ଜଣେ ନାବାଳିକାଙ୍କ ମୃତଦେହକୁ କେହି ଦୁର୍ବୃତ୍ତ ଖୋଳି ନେଇଯାଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ସାନଭରଣ୍ଡି ଗାଁର ଚନ୍ଦ୍ରାବତୀ କୁମ୍ଭାର ନାମକ ଜଣେ 16 ବର୍ଷୀୟା ନାବାଳିକା ନିଜ ଘର ଭିତରେ ଲୁଗା ଦେଇ ଆତ୍ମହତ୍ୟା କରିଥିଲେ। ତେବେ ଏହାକୁ ନେଇ ପୁଲିସ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଯୁବତୀଙ୍କ ମୃତଦେହକୁ ପରିବାର ଲୋକମାନେ ଗାଁ ମଶାଣିରେ ପୋତି ଦେଇଥିଲେ। ହେଲେ ବୁଧବାର ଦିନ ସକାଳେ ଶବ ପୋତା ଯାଇଥିବା ସ୍ଥାନର ଅଧା ଖୋଳା ଯାଇଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଝିଅର ମୃତଦେହକୁ କେହି ଦୁର୍ବୃତ୍ତ ମଶାଣିରୁ ବାହାର କରି ନେଇଥିବା ପରିବାର ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କିଏ ଓ କାହିଁକି ନାବାଳିକା ଯୁବତୀଙ୍କ ଶବକୁ କାଢ଼ି ନେଇଗଲେ ତାହା ସ୍ପଷ୍ଟ ହୋଇପାରିନାହିଁ।
ନଡ଼ିଆ ଗୁଣ୍ଡା ବାବା ନୋନ ନା ଶରୀରରେ ନୋନ ଦିରେ ଲେଖି ନାଇଁ।
ନ ତ ମାଟି ଥୋପିଏ ତାଇ।
ଥୋପିଏ ତାନି।
ତାର ଆଡ଼ିଆ ଲଗେଇବା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।